ଦେଖନ୍ତୁ, ଦାନାକୁ ନେଇ ଯେଉଁ ଭୟଭୀତ ଭିତରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସରକାରୀ କର୍ମଚାରୀ ଆଉ ଦିଦି ବି ଜଣେ ଅଛନ୍ତି, ତ ତାଙ୍କ ପ୍ରତିକ୍ରିୟା ରଖିବା। ତ ଆଜିର ଯେଉଁ ଦାନାକୁ ନେଇ, ଯେଉଁ ବାତ୍ୟାକୁ ନେଇ ଭୟଭୀତ, ତ ବର୍ତ୍ତମାନ ଲୋକ କୌଣସି ନା କୌଣସି ମୁହୂର୍ତ୍ତରେ କାହାର ବି ଅସୁବିଧା ହେଇପାରେ। ତ ଏଥିପ୍ରତି କ'ଣ ସର୍ଭିସ୍ ଦେଇପାରିବେ, କ'ଣ ସୁବିଧା କରିପାରିବେ, ମେଡ଼ିକାଲ ତରଫରୁ ତାଙ୍କୁ କ'ଣ ସୁବିଧାଜନକ ଅଛି, ସେ ବିଷୟରେ ତାଙ୍କଠୁ ପଚାରି ବୁଝିବା। ଦିଦି, ବର୍ତ୍ତମାନ ଯେଉଁ କୌଣସି ଗାଁରୁ କୌଣସି ଲୋକ ଯଦି ସାପ କାମୁଡ଼ାଠୁ ଲଗେଇକି କୌଣସି ଅସୁବିଧାରେ ଆସେ, ତାକୁ କିଭଳି ଆପଣ ସାହାଯ୍ୟ କରିବେ?
ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରିବ, PHC ଲେବୁଲରେ ଆମେ ସବୁ ପ୍ରକାର ସୁବିଧା ସମସ୍ତଙ୍କୁ ଯୋଗାଇ ଦେବାକୁ ଟ୍ରାଏ କରିବୁ। ଆଉ ରହିଲା, ଆମେ ତ ଯେହେତୁ ମେଡ଼ିକାଲର ଜଣେ ଷ୍ଟାଫ୍, ଆମର କର୍ତ୍ତବ୍ୟ ହେଉଛି ଲୋକମାନଙ୍କୁ ସାହାଯ୍ୟ ଯୋଗାଇ ଦେବା। ଆଉ ସେଥିପାଇଁ ଆମେ ଦାନାରେ ବି ନିଜ ଘର ଦ୍ୱାରକୁ ଛାଡ଼ିକି ଆସିକି ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଏଠି PHCରେ ଅଛୁ, କାଲିଠାରୁ ଅଛୁ। ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେବା ଯୋଗାଇ ଦେବୁ ସେମାନଙ୍କୁ।
ତ କହୁଥିଲେ କାଲି ସନ୍ଧ୍ୟାବେଳଠୁ ବର୍ତ୍ତମାନ ଏଠିକି ମେଡ଼ିକାଲ କର୍ମଚାରୀମାନେ ସମସ୍ତେ ଏଠି ରହିଛନ୍ତି, ତ ସୁବିଧା ଯୋଗାଇ ଦେବେ। ବର୍ତ୍ତମାନ ଆଜିର ବର୍ତ୍ତମାନ ଦେଖନ୍ତୁ, ପବନ ସହିତ ବର୍ଷାର ମଧ୍ୟ ଖୁବ୍ ତୀବ୍ର ମାତ୍ରାରେ ବଢ଼ି ଚାଲିଲାଣି। ତ ଘଟଣା କେତେବେଳେ ଯେ ଘଟିପାରେ ତା କହିହେବନି। ତ ସେଥିପାଇଁ ମଧ୍ୟ ଯେଉଁଟାକି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ମଧ୍ୟ ସଜାଗ ହୋଇ ରହିଛନ୍ତି। ନିକଟରେ ବର୍ତ୍ତମାନ ଦେଖନ୍ତୁ, ସୋମସାଇନ୍ ଏକ ମେଡ଼ିସିନ ଷ୍ଟୋର ମଧ୍ୟ ଉପଲବ୍ଧ ଅଛି, ଯେଉଁଟାକି ତ ବର୍ତ୍ତମାନ ମେଡ଼ିସିନ ଦୋକାନର ଯିଏକି ଅଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ମେଡ଼ିସିନ ଦୋକାନ କେତେ ସମୟ ଆପଣ ଖୋଲିବେ ଆଜି ଯେଉଁ ବାତ୍ୟାକୁ ନେଇ?
ମେଡ଼ିସିନ ଦୋକାନ ଆମର ସକାଳ 9ରୁ ରାତି 9 ପର୍ଯ୍ୟନ୍ତ ଖୋଲା ଥିଲା, କିନ୍ତୁ ବର୍ତ୍ତମାନ ବାତ୍ୟା ପାଇଁ ଆମେ ନିଷ୍ପତ୍ତି ଚେଞ୍ଜ କରୁଛୁ, ଯେଉଁକି ଦୋକାନ ଆମର 24 ଘଣ୍ଟା ଖୋଲା ରହିବ, ଲୋକମାନଙ୍କ ସେବାରେ ହିଁ ରହିବ।
ତ ପ୍ରତ୍ୟେକ ଜିନିଷର ସୁବିଧା କିଛି ଅଛି ମେଡ଼ିସିନ?
ନିହାତି ନିହାତି, ଆପଣଙ୍କର 10% ରିହାତି ରହୁଛି ମେଡ଼ିସିନ ଉପରେ। ଆପଣଙ୍କ ଅନ୍ୟାନ୍ୟ ମେଡ଼ିସିନ ଉପରେ 50% ପର୍ଯ୍ୟନ୍ତ ରିହାତି ରହୁଛି।
ତ ଦେଖନ୍ତୁ, ବର୍ତ୍ତମାନ ମେଡ଼ିସିନ ଦୋକାନୀର ଯିଏକି କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ନାଁ ବି ପଚାରି ବୁଝିଦେବା। ସାର୍, ଆପଣଙ୍କ ନାଁ?
ମୋ ନାଁ ହେଉଛି ବିବ୍ରତ ରାଉତ। ମୁଁ ହେଉଛି ସୋମସାଇ ମେଡ଼ିସିନ ଷ୍ଟୋର ଓନର। ଆଉ ଆମ ପିଲା, ଫାର୍ମାସିଷ୍ଟ ପିଲା ବର୍ତ୍ତମାନ ନାହିଁ, ଘରକୁ ଯାଇଛି। ତା ଟିଫିନ୍ କରିକି ଆସିବା ପରେ ଦୋକାନ ସେ ରହିବେ ଆଉ।
ତ କହୁଥିଲେ ମେଡ଼ିସିନ ଦୋକାନ ଓନର ଯେ କି 24 ଘଣ୍ଟା ଯେ କି ଯେଉଁ ଦାନା, ଯେଉଁ ବାତ୍ୟାକୁ ନେଇକି ଯୋଉ ଭୟଭୀତ ବର୍ତ୍ତମାନ ସମଗ୍ର ରାଜ୍ୟ, ବର୍ତ୍ତମାନ ରାଜ୍ୟକୁ ନେଇକି ବର୍ତ୍ତମାନ ଯଦି ଜିଲ୍ଲା କଥା କହିବା, ଯଦି ଆମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବାଲିସାହି ମେଡ଼ିକାଲ କଥା କହିବା, ତ ଏଠି ମେଡ଼ିକାଲ କର୍ତ୍ତୃପକ୍ଷ ସମସ୍ତେ ସଜାଗ ଥିବା ସହିତ ମେଡ଼ିକାଲ ନିକଟରେ ଥିବା ମେଡ଼ିସିନ ଦୋକାନ ମଧ୍ୟ ସଜାଗ ରହିଛନ୍ତି ଏବଂ 24 ଘଣ୍ଟା ସର୍ଭିସ ଦେବା ପାଇଁ ମଧ୍ୟ ସେ ବର୍ତ୍ତମାନ ତାଙ୍କ ପ୍ରତିଶ୍ରୁତି ରଖିଥିଲେ।